ଆସୁଛି ଆସୁଛି। ଆରେ ଭାଉଜ, ତମେ ତ ମନ୍ଦିର ଯାଇଥିଲ ଆଉ ଇଏ ତ ଅଫିସ ଯାଇଥିଲେ, ସାଙ୍ଗ ହେଇ କେମିତି ଆସିଲ ଯେ?
କାଇଁ, ଆମେ ଦି ଜଣ କ'ଣ ସାଙ୍ଗ ହେଇକି ଆସିପାରିବୁନି?
ହଁ ମ, ମୁଁ ଏମିତି ପଚାରିଦେଲି ଆଉ।
ମୁଁ ବି ଏମିତି କହିଦେଲି। ଆସ।
ଭୂମି ଦିଦି, ମୋତେ କାହିଁକି ଭଲ ଲାଗୁନି, ଟିକେ ଅନଇଜି ଫିଲ୍ ହେଉଛି। ମୁଁ ଯାଉଛି ରୁମ୍କୁ, ଟିକେ ରେଷ୍ଟ ନେବି।
ହଁ ରାଗିଣୀ, ତମେ ଯାଅ ରୁମ୍ରେ ରେଷ୍ଟ ନେବ।
ତୋର ନାତି ନାତୁଣୀ ସୁଖ ଦରକାର ନା? ତୁ ସେମାନଙ୍କ ମୁହଁ ଦେଖିବାକୁ ଚାହୁଁଛୁ ନା? ତୁ ତୋ ପିଲାର କୁଆଁ କୁଆଁ କାନ୍ଦ ଶୁଣିବାକୁ ଚାହୁଁଛୁ, ସେମାନଙ୍କର ହସ ଦେଖିବାକୁ ଚାହୁଁଛୁ। ଦେଖିପାରିବୁନି, ମୋଟେ ଦେଖିପାରିବୁନି। ସେ ଭାଗ୍ୟ ତୋ କପାଳରେ ଲେଖା ହେଇନି। ଏକଥା ମୁଁ କହୁନି, ଉପରବାଲାର କଥା। ମୁଁ ଖାଲି ସନ୍ଦେଶ ଦେବାକୁ ଆସିଥିଲି।
ଭୂମି, ମୁଁ ତୋତେ ଏତେ ଥର କଲ୍ କରିଛି, ତୁ ମୋ କଲ୍ ରିସିଭ୍ କରୁନୁ। କ'ଣ କରୁଥିଲୁ କି?
ମମି, ଆପଣ ମୋତେ କଲ୍ କରିଥିଲେ?
ମୋବାଇଲ ଦେଖିଲୁ?
ଓ ସରି ମମି, ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା, ମୁଁ ଦେଖିନି ଆପଣ ମୋତେ କେତେବେଳେ କଲ୍ କରିଛନ୍ତି।
ତୁ ଜାଣିଛୁ ବେଟା, ମୁଁ କେତେ ଡରି ଯାଇଥିଲି। ମୁଁ ଜୟକୁ ଫୋନ୍ କରିଥିଲି, ସେ ମୋତେ କହିଲା କି ତୁ ହସ୍ପିଟାଲ ଯାଇଛୁ। ମୁଁ ବହୁତ ବ୍ୟସ୍ତ ହେଇକି ତୋତେ କଲ୍ କଲି, ହେଲେ ତୁ ମୋ କଲ୍ ରିସିଭ୍ କଲୁନି। କ'ଣ ହେଇଛି ବେଟା? ତୁ ଠିକ୍ ଅଛୁ ତ? ଚୁଲବୁଲି, ଗଲୁ ପାଣି ନେଇକି ଆସିବୁ। ଭୂମି ବେଟା, ତୁ ବସିଲୁ।
ମମି।
ବସେ, ବସ୍।
ମମି, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ଭଲ ହେଲା, ତୁ ଠିକ୍ ରହିବା ଦରକାର। ଚୁଲବୁଲି, ଏତେ ଡେରି କ'ଣ କରୁଛୁ? ଶୀଘ୍ର ଆଣ।
ମମି, କ'ଣ ହେଇଛି ଆପଣଙ୍କର? ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି। ମୁଁ ପୁରାପୁରି ଠିକ୍ ଅଛି ମମି। ମମି, ମୁଁ ଯେତେବେଳୁ ଆସିଲିଣି ଆପଣଙ୍କୁ ଦେଖୁଛି, ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି?
ଆରେ ବେଟା, ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ସେତେବେଳେ ତୋତେ ଫୋନ୍ କରିଥିଲି ତ ତୁ ମୋ ଫୋନ୍ଟା ରିସିଭ୍ କଲୁନି, ସେଇଥିପାଇଁ ଟିକେ ବ୍ୟସ୍ତ ଲାଗୁଥିଲା, ଆଉ ସେମିତି କିଛି କଥା ନାହିଁ। ହଁ, ତୁ ଆଗ ଟିକେ ପାଣି ପିଇଲ।
ମା, ଆପଣ ସେ ବାବାଙ୍କ କଥା ଶୁଣି ଏ ପର୍ଯ୍ୟନ୍ତ ମନ ଦୁଃଖରେ ବସିଛନ୍ତି?
ଓ ଗଡ୍, ଏ ଚୁଲବୁଲି ବି ନା, ମୁଁ ଯୋଉ କଥାକୁ ଆଭଏଡ଼ କରୁଥିଲି ସେ ସେଇ କଥା ଆରମ୍ଭ କରିଦେଲା।
ବାବା? ଚୁଲବୁଲି, ତମେ କୋଉ ବାବାଙ୍କ କଥା କହୁଛ?
ନାଇଁ ନାଇଁ ବେଟା, ସେମିତି କିଛି କଥା ନାହିଁ। ତୁ ସେସବୁ ବିଷୟରେ ଭାବନା। ଚୁଲବୁଲି, ଯା ଭିତରକୁ ଯା, ତୋ କାମ କର।
ରୁହ ଚୁଲବୁଲି। କ'ଣ ହେଇଛି ଚୁଲବୁଲି, କୁହ ମତେ। ଚୁଲବୁଲି, ମୁଁ ତମକୁ କିଛି ପଚାରୁଛି ନା, କୁହ ମତେ କ'ଣ ହେଇଛି। ଦେଖ, ତମକୁ ମୋ ରାଣ, ମତେ କିଛି ବି କଥା ଲୁଚାଉନି, କୁହ କ'ଣ ହେଇଛି।
ଭାଉଜ, ଘରକୁ ଜଣେ ସାଧୁ ବାବା ଆସିଥିଲେ, ସିଏ
ସାଧୁ ବାବା ଆସିଥିଲେ? ସିଏ କ'ଣ କହିଲେ?
ସିଏ ଭବିଷ୍ୟତବାଣୀ ଦେଇକି ଗଲେ।
ନାତି ନାତୁଣୀ ସୁଖ ଦରକାର ନା? ତୁ ସେମାନଙ୍କ ମୁହଁ ଦେଖିବାକୁ ଚାହୁଁଛୁ ନା? ଦେଖିପାରିବୁନି, ମୋଟେ ଦେଖିପାରିବୁନି।
କ'ଣ ହେଲା ବେଟା? ବସ ଚୁଲବୁଲି, ଧର ବେଟା, ବସ ବେଟା। ବେଟା, ତୋର କ'ଣ ହେଲା? ଭୂମି, ଭୂମି ବେଟା, ସେମିତି କିଛି କଥା ନାହିଁ। ତୁ ଚୁଲବୁଲିର କଥା ଶୁଣ। ପାଣି, ପାଣି ଦେଲୁ ଚୁଲୁ, ନେ ପାଣି ଟିକେ ପିଇଦେ।
ନିଅ ଭାଉଜ। ଭାଉଜ,
ଚୁଲବୁଲି, କ'ଣ ଦରକାର ଥିଲା ତୋର ଏତେ ସବୁ କଥା କହିବା? ମୁଁ ମୋ ହିସାବରେ କହିନଥାନ୍ତି?
ମା, ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି ଭାଉଜ ଏମିତି।
ଚୁପ୍, ଯା ଯା ଏଠୁ, କହିଲି ପରା ଯା। ମୂର୍ଖ, କେତେବେଳେ କ'ଣ କୁହାଯାଏ କିଛି ଜାଣିପାରୁନି। ଏବେ ମୁଁ କ'ଣ କହିବି ଭୂମିକୁ? କ'ଣ କହି ବୁଝେଇବି? କେମିତି ସମ୍ଭାଳିବି? ଏମିତି କଥା ଶୁଣିଲେ ଯେକୌଣସି ଝିଅ ହେଉନା କାହିଁକି ତା ମନକୁ ତ ବହୁତ କଷ୍ଟ ହେବ। ଭୂମି, ଛି, ଏମିତି କାନ୍ଦନ୍ତିନି, କିଛି ସେମିତି ହବନି, ତୁ ଜମା ବ୍ୟସ୍ତ ହେଇନି।
ମମି, ବାବା ଏମିତି କାହିଁକି କହିଲେ? ତାଙ୍କ କଥା ସତ ହବନି ନା? ସେମିତି କାହିଁକି କହିଲେ କୁହନ୍ତୁ ନା ମମି, ସେମିତି କାହିଁକି କହିଲେ? ତାପରେ ଏ କଥା ସତ ହବନି ନା?
ଭୂମି ବେଟା, ମୋ ଆଡ଼କୁ ଦେଖିଲୁ, ଦେଖ, ତୁ ଆଜିକାଲିକା ପଢ଼ା ଲେଖା ଝିଅ ହେଇ ଏସବୁ କଥା ଉପରେ ବିଶ୍ୱାସ କରୁଛୁ? ହଁ, ଏସବୁ କଥା ଶୁଣି ରିଆକ୍ଟ କରୁଛୁ। ଶୁଣ, ସେମିତି କିଛି ବି ହବନି, କିଛି ବି ନୁହଁ ବେଟା। ତୁ ଜାଣିଛୁ, ମୋତେ ତ ଲାଗିଲା ସେ ବାବା ଜଣକ ହେଉଛନ୍ତି ପାଗଳ। ମୁଁ ଯେତେବେଳେ ତାଙ୍କୁ ଭିକ୍ଷା ଦେଲି, ସେ ଭିକ୍ଷା ନେଲେନି, ଓଲଟି ଥାଳିଟାକୁ ଫୋପାଡ଼ି ଦେଲେ ଆଉ କ'ଣ ଇଆଡ଼ୁ ସିଆଡ଼ୁ ଗପିଲେ। ତେଣୁ ତୁ ତାଙ୍କ କଥାକୁ ଜମା ବିଶ୍ୱାସ କରନା, ତୁ ତାଙ୍କ କଥା ଭୁଲିଯା। ଶୁଣୁନୁ, ମୋତେ ତ ଲାଗୁଛି ଏ ଟାଇପ୍ର ବାବାମାନେ ହେଉଛନ୍ତି ପାଗଳ, କ'ଣ କେତେବେଳେ ଇଆଡ଼ୁ ସିଆଡ଼ୁ ଗପନ୍ତି। ତୁ ଯଦି ଅଯଥା ଚିନ୍ତା କରିବୁ ତାହେଲେ ତୋ ଦେହ ଖରାପ ହେଇଯିବ। ବେଟା, ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ଭଗବାନ ସବୁ ଠିକ୍ କରିଦେବେ। ମୁଁ ତୋତେ କାହିଁକି ଏସବୁ କଥା କହୁନଥିଲି ଜାଣିଛୁ? ମୁଁ ଜାଣିଥିଲି ଏସବୁ ଅଯଥା କଥା ଶୁଣିଲେ ତୁ ମନ ଦୁଃଖ କରିବୁ, ସେଇଥିପାଇଁ ମୁଁ କହିନଥିଲି। ତୁ ଜାଣିଛୁ ବେଟା, ଏସବୁ ବାବାମାନଙ୍କ କଥାରେ କିଛି ସତ୍ୟତା ନଥାଏ। ଏମାନେ କେବଳ ଟଙ୍କା ପାଇଁ ଏସବୁ କରନ୍ତି। ସେ ଏମିତି ଆମକୁ କହିଲେ ଆମେ ତାଙ୍କୁ ଅଧିକା ଟଙ୍କା ଦେବା ଆଉ ତାଙ୍କୁ ଘରକୁ ଡାକିବା। କିଛି ବୁଝିପାରିଲୁ ତ?
ସେ ବାବା କିଏ? କାହିଁକି ଆସିଥିଲେ ଏ ଘରକୁ? ତାଙ୍କ କଥା ସତ ହବନି ତ?
ରାଗିଣୀଙ୍କ ଅବସ୍ଥା ଏବେ କେମିତି ଥିବ? ମୋତେ ଯାଇ ଦେଖିବାକୁ ପଡ଼ିବ ସେ ଏବେ କେମିତି ଅଛନ୍ତି। ଭୂମି ତ
ଜୟ ଭାଇ, ତମେ?
ଇଏ ଘରେ ସବୁ କୁଆଡ଼େ ଗଲେ କି? କେହି ଦେଖାଯାଉନାହାନ୍ତି। ଇଏ ରାଗିଣୀ ଆଉ ଭୂମି କେଉଁଠି ଅଛନ୍ତି?
ରାଗିଣୀ ମ୍ୟାଡ଼ାମ୍ ତ ତାଙ୍କ ରୁମ୍ରେ, ଆଉ ଭାଉଜ ବି ତାଙ୍କ ରୁମ୍ରେ ଥିବେ।
ହଁ, ଆଚ୍ଛା ଠିକ୍ ଅଛି।
ରୁହ, ମୁଁ ପାଣି ଗ୍ଲାସ୍ ନେଇ ଆସୁଛି।
ହଁ, ମୁଁ ଯାଇ ଭୂମିକୁ ପଚାରେ ଡକ୍ଟର କ'ଣ କହିଛନ୍ତି କ'ଣ ନାହିଁ।
ସାର୍।
କ'ଣ ହେଲା?
ସାର୍, ଚିଠି ଆସିଛି।
ଓହୋ, କାହା ନାଁରେ ଆସିଛି?
ମିସ୍ ରାଗିଣୀ ସାମନ୍ତଙ୍କ ନାଁରେ।
ହଁ, ହଉ ଦେଖିଲ। ରାଗିଣୀଙ୍କ ନାଁରେ ଚିଠି?
କେଉଁଠୁ ଆସିଛି? କିଏ ବି ଦେବ? ପୁଣି ଇଏ ଆଡ୍ରେସ୍ରେ କେମିତି ଆସିଲା?
ସାର୍, ରାଗିଣୀ ସାମନ୍ତ ଏ ଘରେ ରହୁଛନ୍ତି ନା?
ହଁ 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 ହଁ, ଦିଅ। ରାଗିଣୀ ପାଇଁ ଏ ଲେଟର୍? ରାଗିଣୀକୁ ଏ ଚିଠି କିଏ ଦେବ? ନାଇଁ, ଏଇଟା ଡାଇରେକ୍ଟ ଯାଇ ରାଗିଣୀକୁ ପଚାରିଲେ ହେବ।
ଜୟ ଭାଇ, ପାଣି ନିଅ।
ହଁ,
ଜୟ ଭାଇ, ମ୍ୟାଡ଼ାମ୍ କହିଛନ୍ତି ତାଙ୍କ ରୁମ୍କୁ ଟିକେ ଯିବା ପାଇଁ।
ନାତି ନାତୁଣୀ ସୁଖ ଦରକାର ନା? ତୁ ସେମାନଙ୍କ ମୁହଁ ଦେଖିବାକୁ ଚାହୁଁଛୁ ନା? ଦେଖିପାରିବୁନି, ମୋଟେ ଦେଖିପାରିବୁନି।
ତୋ ଜୀବନରେ ଏମିତି ଜଣେ ମଣିଷ ଆସିବାକୁ ଯାଉଛି ଯାହା ପାଇଁ ତୋ ଭାଗ୍ୟରେ ବିରାଟ ବଡ଼ ପରିବର୍ତ୍ତନ ଘଟିବ।
ପୁରୋହିତେ, କିଏ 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 ଆସିବାକୁ ଯାଉଛି ମୋ ଜୀବନରେ?
ତୋ ପିଲା, ତୋ ଅଂଶ ଯିଏ ତା ଭାଗ୍ୟ ନେଇ ଆସିବ, ଯାହା ପାଇଁ ତୋ ଜୀବନ ପୁରା ବଦଳିଯିବ। ଇଏ ମୋର ନୁହଁ, ଦେବୀ ମାଙ୍କ କଥା, ଏକଥାକୁ ମନେ ରଖିବୁ ମା।
ସାଇନାଥ, ତମେ ମତେ କି ଦୁବିଧାରେ ଆଣି ପକେଇଲ। ସତ କଣ ମିଛ କଣ ମୁଁ କିଛି ବି ବୁଝିପାରୁନି। ଯେତେବେଳେ ବି ମୋ ମନକୁ ଡର ଆସୁଥିଲା, ମୋ ମନକୁ କିଛି ବି ଦ୍ୱନ୍ଦ୍ୱ ଆସୁଥିଲା, ତମେ ସେସବୁକୁ ଦୂର କରିଦେଉଥିଲ। ହେଲେ ଆଜି ଯେମିତି ସବୁ କିଛି ବଦଳିଲା ଭଳି ଲାଗୁଛି ପ୍ରଭୁ, ବଦଳିଲା ଭଳି ଲାଗୁଛି। ସାଇନାଥ, ମୋର ଆପଣଙ୍କ ଉପରେ ପୁରା ଭରସା ଓ ବିଶ୍ୱାସ ଅଛି। ମୁଁ ଜାଣିଛି ଆପଣ ମୋର କେବେ କିଛି ବି କ୍ଷତି ହେବାକୁ ଦେବେନି। ହେଲେ ଆଜି କୋଉ ପରୀକ୍ଷାର ସମୟ ନେଇ ଆସିଛ ମୋ ସାମ୍ନାକୁ? କାହିଁକି ତମେ ମୋ ସାଙ୍ଗରେ ଏ ଖେଳ ଖେଳୁଛ?
ତାରା,
ଆରେ ଯାହା ହେଇଛି ହେଇଯାଇଛି, ତାକୁ ସବୁ ଭୁଲିଯାଅ। କାହିଁକି ଟେନସନ୍ ନେଉଛ? ପ୍ଲିଜ୍।
ମୋ ପିଲାମାନେ ଏତେ କଷ୍ଟ ପାଇବେ ମୁଁ ଏସବୁ ଦେଖିପାରିବିନି।
ଆରେ ସେଇଥିପାଇଁ ତ ଆମେ ଯାହା ପ୍ଲାନ୍ କରିଛେ, ଆମ ପିଲାମାନେ ସେଥିରେ ଖୁସି ହେବେ।
ହୁଁ, ତମେ ଠିକ୍ କହୁଛ।
ମମ୍, କ'ଣ ହେଇଛି? ମୋତେ ଡକେଇଲ? ମମ୍, କ'ଣ ହେଇଛି? ଟେନସନ୍ରେ ଥିଲା ଭଳିଆ ଲାଗୁଛ। କିଛି ପ୍ରୋବ୍ଲେମ୍ ହେଇଛି? ଘରେ କିଛି ପ୍ରୋବ୍ଲେମ୍ ଅଛି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତୋ ମମି ସେ ମକର ସଂକ୍ରାନ୍ତି ପାଇଁ ଟିକେ ଟେନସନ୍ରେ ଅଛି।
ମକର ସଂକ୍ରାନ୍ତି ପାଇଁ ଟେନସନ୍? ମୁଁ କିଛି ବୁଝିପାରିଲିନି।
ସେ କଥା ତତେ ତ ମମି ହିଁ କହିପାରିବ।
ମମ୍, ଇଏ ମକର ସଂକ୍ରାନ୍ତି ପାଇଁ ଏତେ ଟେନସନ୍ ନେବାର କ'ଣ ଅଛି?
ଜୟ ବେଟା, 2 ଦିନ ପରେ ମକର ସଂକ୍ରାନ୍ତି, ଆଉ ଆମ ଘରେ ଗୋଟେ ପରେ ଗୋଟେ ଯେଉଁ ଇନସିଡେଣ୍ଟ ହେଉଛି ସେସବୁ ଦେଖିଲା ପରେ କିଛି ଭଲ ଲାଗୁନି। ତାପରେ ପୁଣି ଉର୍ମି, ଝାନ୍ସୀ, ରୋହିତ ଆମକୁ ଥରକୁ ଥର ମାରିବାକୁ ଚେଷ୍ଟା କରୁଛନ୍ତି। ତ ଆମେ ଭାବୁଥିଲୁ କି ସବୁ ବର୍ଷ ଯେମିତି ମକର ସଂକ୍ରାନ୍ତି ପାଳନ ହେଉଥିଲା ଏ ବର୍ଷ କରିବୁ କି ନାହିଁ। ସତରେ ମୁଁ ତ କିଛି ବୁଝିପାରୁନି।
ମୁଁ କ'ଣ କରିବି? ଏଇ ତିନି ଜଣ ତ ମୋ ଘରର ସୁଖ ଶାନ୍ତି ସବୁ ବର୍ବାଦ କରିଦେଲେଣି। ଖ୍ରୀଷ୍ଟମାସ ପାର୍ଟିରେ ଯେମିତି ସବୁ ଇନସିଡେଣ୍ଟ ହେଲା, ମୁଁ ଆଉ ଚାହୁଁନି କି ଏବେ ପୁଣି ଗୋଟେ ପାର୍ଟିର ଆରେଞ୍ଜ କରିବା ପାଇଁ। ସେମାନେ ଆସିବାର ରିସ୍କ ଅଛି।
ତମମାନେ ତାହେଲେ କ'ଣ ଭାବୁଛ, କ'ଣ କରିବା?
ଜୟ ବେଟା, ମୁଁ ଭାବୁଥିଲି କି ଏ ବର୍ଷ ଆମେ ମକର ସଂକ୍ରାନ୍ତି ଘରେ ପାଳନ ନ କରି କେଉଁଠି ଗୋଟେ ବ୍ଲାଇଣ୍ଡ ସ୍କୁଲରେ ପାଳନ କରନ୍ତେ। ସେଠି ପିଲାମାନଙ୍କୁ ଆମେ ଡ୍ରେସ୍ ପତ୍ର ଆଉ ତାଙ୍କ ଯେତିକି ଆବଶ୍ୟକ ଜିନିଷ ଦିଅନ୍ତେ। ଏମିତି କଲେ ସେମାନେ ବି ଖୁସି ହୁଅନ୍ତେ।
ୱାଓ, ଏଇଟା ତ ବହୁତ ଭଲ କଥା, I mean ଖୁସିର କଥା। ବାକି ସେଠି ଆଉ କ'ଣ କ'ଣ କରିବାର ପ୍ଲାନ୍ ଅଛି କୁହ।
ଜୟ ବେଟା, ଆମେ ମକର ସଂକ୍ରାନ୍ତି ଦିନ କିଛି ଗୋଟେ ଗେମ୍ର ଆରେଞ୍ଜମେଣ୍ଟ କରିପାରିବା।
ହଁ, ରାଇଟ୍, ବହୁତ ଭଲ କଥା। କିନ୍ତୁ ଗେମ୍ କ'ଣ ରହିବ?
ମକର ସଂକ୍ରାନ୍ତି ସବୁଠୁ ବେଷ୍ଟ ଗେମ୍ ହେଲା ଗୁଡ଼ି ଉଡ଼େଇବା।
ୱାଓ, ଏଇଟା ତ ବହୁତ ଭଲ ଆଇଡ଼ିଆ। ଗୁଡ଼ି ଉଡ଼ା କମ୍ପିଟିସନ୍ ତ ବହୁତ ଭଲ କମ୍ପିଟିସନ୍। ବାଇ ଦ we, ଆକୁ ଛାଡ଼ି ଆଉ କିଛି ଅଛି?
ଆକ୍ଚୁଆଲି ବେଟା, ଆମେ ଏତିକି ହିଁ ଭାବିଛୁ। ତାପରେ ଯଦି ତମମାନେ ଆଉ କିଛି କରିପାରିବ, ତାହେଲେ ତୁ ଯାଇ ଭୂମି ସହିତ କଥା ହ, ସେ ଭଲ ଆଇଡ଼ିଆ ଦେଇପାରିବ ନା କ'ଣ କହୁଛ ତାରା?
ହଁ, ଏକଥା ଭୂମି ଶୁଣିଲେ ତ ବହୁତ ଖୁସି ହେବ। ମୁଁ ତା ସାଙ୍ଗରେ କଥା ହେଇଯିବି। ଏଥର ମୁଁ ଆସୁଛି। ହଁ।
ଶାନ୍ତି ପିଇସୀମା?
ମୁଁ ଯୋଉ କଥା ଶୁଣିଲି ସେ ସବୁ କଥା କ'ଣ ସତ ପ୍ରଭୁ? ମତେ କହିଦିଅ ପ୍ରଭୁ, ଭବିଷ୍ୟତରେ ମୋ ସାଙ୍ଗରେ କ'ଣ ହେବାକୁ ଯାଉଛି କହିଦିଅ ପ୍ରଭୁ ମତେ। ସେଦିନ ମନ୍ଦିରରେ ସେ ପୂଜକ ଯାହା କହିଲେ ତାକୁ ମୁଁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲି ଯାଇଥିଲି। ହେଲେ ଆଜି ମୁଁ ଯାହା ଶୁଣିଲି ମୁଁ କିଛି ବି ବୁଝିପାରୁନି ପ୍ରଭୁ। ତମେ ମତେ କିଛି ସଂକେତ ଦିଅ, ମୁଁ କଣ କରିବି? ମୋ ଉପରେ କିମ୍ବା ମୋ ପରିବାର ଉପରେ କଣ କିଛି ଅଘଟଣ ଘଟିବାକୁ ଯାଉଛି ନା ଅନ୍ୟ କିଛି କଥା ଅଛି ପ୍ରଭୁ? ମତେ କିଛି ବି ଦେଖାଯାଉନି। ମୋ ଆଖି ସାମ୍ନାରେ ସବୁ କିଛି ଧୁଆଳିଆ। ପ୍ରଭୁ, ଯେମିତି ମୋ ଆଖି ସାମ୍ନାରେ ସବୁ କିଛି ଥାଇ ବି ମୁଁ କିଛି ବୁଝିପାରୁନି, କିଛି କରିପାରୁନି, କିଛି ବି ଜାଣିପାରୁନି। ତମେ ହିଁ ମତେ କିଛି ରାସ୍ତା ଦେଖାଅ, ମତେ ଆଲୋକର କିରଣ ଦେଖାଅ ପ୍ରଭୁ, ଯେମିତି ମୋ ମନ ଭିତରେ ଥିବା ଡରକୁ ମୁଁ ଦୂର କରିପାରିବି। ପ୍ଲିଜ ପ୍ରଭୁ। ହେ ସାଇନାଥ, ତମେ ଏମିତି କାହିଁକି ଚୁପ୍ ଅଛ? କିଛି ତ କୁହ, କିଛି ତ ସଂକେତ ଦିଅ ମତେ, କିଛି ତ ସଂକେତ ଦିଅ। ଆଜି ମୁଁ ନିଜକୁ ଅସହାୟ ଅନୁଭବ କରୁଛି ପ୍ରଭୁ। କାହିଁକି ମୁଁ ଭବିଷ୍ୟତକୁ ଦେଖିପାରୁନି? ମୋ ଉପରେ କୃପା କର ପ୍ରଭୁ, କୃପା କର। ତମ ଦୟା ଦୃଷ୍ଟି ମୋ ଉପରେ ପକାଅ ପ୍ରଭୁ, ତମ ଦୟା ଦୃଷ୍ଟି ମୋ ଉପରେ ପକାଅ। ମୋ ସାମ୍ନାରେ ଥିବା ଏ ସମସ୍ୟାକୁ ସମାଧାନ କରିଦିଅ ପ୍ରଭୁ। ମତେ ଶକ୍ତି ଦିଅ, ଯେମିତି ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସକ୍ଷମ ହେଇପାରିବି। ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ, ଶକ୍ତି ଦିଅ ପ୍ରଭୁ।
ହଁ ପିଇସୀମା ପ୍ରଣାମ। ଆଚ୍ଛା ଆଚ୍ଛା, ହଁ କେବେ? ଆଚ୍ଛା, ହଉ ହଉ ହଉ, ହଁ ମୁଁ ଜଣେଇଦେବି, ସମସ୍ତଙ୍କୁ ଜଣେଇଦେବି। ରଖୁଛି ପିଇସୀମା, ପ୍ରଣାମ। ଶାନ୍ତି ପିଇସୀମା ଫୋନ୍ କରିଥିଲେ।
କ'ଣ କହିଲେ?
2-3 ଦିନ ପରେ ପିଇସୀମା ଘରକୁ ଆସୁଛନ୍ତି, ଆଉ କହିଲେ ସମସ୍ତଙ୍କୁ ଜଣେଇଦେବା ପାଇଁ।
ଜୟ ବେଟା, ଆମକୁ ମକର ସଂକ୍ରାନ୍ତିର ସବୁ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିବ।
ହେଲେ କ'ଣ ପାଇଁ?
ଜୟ ବେଟା, କାରଣଟା ତୋ ମମିଠୁ ବେଟର ଆଉ କେହି ଜାଣିନାହାନ୍ତି।
ମମ୍, ଏଇ ଟିକେ ଆଗରୁ ତ ତମେ ବହୁତ ଖୁସି ଥିଲ। ମକର ସଂକ୍ରାନ୍ତିର ସବୁ କିଛି ପ୍ଲାନ୍ ହେଇସାରିଥିଲା, କମ୍ପିଟିସନ୍ ଏସବୁ, ହେଲେ ହଠାତ୍ ତମର କ'ଣ ହେଲା? ହଠାତ୍ ପୁଣି କ୍ୟାନସେଲ୍ କରିଦେଉଛ ଏସବୁ?
ବେଟା, ତୁ ତ ଶୁଣିଲୁ ନା, ଶାନ୍ତି ପିଇସମା 2 ଦିନ ପରେ ଘରକୁ ଆସୁଛନ୍ତି।
ସୋ ବହୁତ ଭଲ କଥା, ସେ ତ ଆମ ସହିତ ମିଶିକି ଏନ୍ଜୟ କରିବେ।
ନାଇଁ ଜୟ ବେଟା, ସେ ବହୁତ ଷ୍ଟ୍ରିକ୍ଟ। ଖେଳକୁଦ, ନାଚ ଗୀତ ଏସବୁ ସେ କିଛି ପସନ୍ଦ କରନ୍ତିନି। ଟିକେ ପୁରୁଣା ଚିନ୍ତାଧାରାର ଲୋକ ସେ, ଆମ ପରିକା ସେ ବ୍ରଡ୍ ନୁହନ୍ତି।
ବଟ୍ ମମି।
ବେଟା, ସେ ବଡ଼ ଆମଠୁ, ଆମ ଗୁରୁଜନ, ତେଣୁ ତାଙ୍କ ଚିନ୍ତାଧାରାକୁ ଆମକୁ ରେସ୍ପେକ୍ଟ କରିବାକୁ ପଡ଼ିବ। ହଁ ଜୟ ବେଟା, ଆଉ ଗୋଟେ କଥା, ବଡ଼ ପାଟିରେ କଥା ହେବା, ନାଚ ଗୀତ, ଖେଳକୁଦ ତାଙ୍କର ଏସବୁ ଜମା ପସନ୍ଦ ନୁହଁ।
ହଁ ମମ୍, ଡାଡ୍ କିନ୍ତୁ କହୁଥିଲେ ସେ 2 ଦିନ ପରେ ଆସିବେ।
ହଁ ବେଟା, 2 ଦିନ ପରେ ହିଁ ମକର ସଂକ୍ରାନ୍ତି। ସେ ଯେହେତୁ ଘରକୁ ଆସୁଛନ୍ତି, ମୁଁ ଆଉ ଚାହୁଁନି କି ଘରେ ପୁଣି ଥରେ କିଛି ଅଶାନ୍ତି ହଉ।
ତାରା, ତମେ ଅଯଥାରେ ବ୍ୟସ୍ତ ହେଉଛ। ଯାହା ହେଲେ ବି ସେ ତୁମ ପିଇସି ମା ନା, ଆଉ ଏଦିନ ପରେ ଘରକୁ ଆସୁଛନ୍ତି, ତାଙ୍କୁ ତ ମନା ବି କରିହେବନି। ହଁ, ଏଇଆ ହେବ, ଆମକୁ ତାଙ୍କୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ମୁଁ ଯାଇକି ଭୂମିକୁ ସବୁ କଥା ଜଣେଇ ଦେଉଛି।
ହୁଁ, ତୁ ଯା।
ତାରା ଶୁଣ, ଶାନ୍ତି ପିଇସି ମା ବହୁତ ଦିନ ପରେ ଘରକୁ ଆସୁଛନ୍ତି, ଆଉ ସେ ଆସିବା ପରେ ତାଙ୍କ ସେବା ଯତ୍ନରେ କି ତାଙ୍କ ସମ୍ମାନରେ ଯେମିତି କୌଣସି ଆଞ୍ଚ ନ ଆସେ, କୌଣସି ତାଙ୍କର ଊଣା ନ ହୁଏ, ସେଥିପ୍ରତି ତମେ ହିଁ ଧ୍ୟାନ ଦେବ। କାହିଁକି ନା ତମେ ତ ଜାଣିଛ ଏ ଘର ହେଉଛି ତାଙ୍କର, ସିଏ ଏଠି ଯେମିତି ଚାହିଁବେ, ଯେମିତି ରହିବାକୁ ଚାହିଁବେ ସେମିତି ରହିବେ।
ତମେ କିଛି ଚିନ୍ତା କରନି, ପିଇସୀମାଙ୍କର ଏଠି କିଛି ଅସୁବିଧା ହେବନି, ଏ ଗ୍ୟାରେଣ୍ଟି ମୁଁ ତମକୁ ଦେଉଛି।
Thank you, thank you very much Tara.